ନାରାୟଣମ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେ। ମୁଖಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ୟତ କୃପାତମହଂ ବନ୍ଦେ ପରମା ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ଆଜିର ଦିନଟି ମଙ୍ଗଳମୟ ହଉ ଆପଣଙ୍କ ପାଇଁ। ପବିତ୍ର ଦିନ ଆଜିର ଦିନ। ମା କମଳା, ମା ଲକ୍ଷ୍ମୀ ଆପଣମାନଙ୍କ ଘରେ ସହବସ୍ଥାନ କରନ୍ତୁ। ଆଜି ହେଉଛି ପବିତ୍ର ଦିନ। ଆଜି ଗୋଟିଏ ବ୍ରତ। କି ବ୍ରତ? ଏ ବ୍ରତଟି ହେଉଛି ସୁଦଶା ବ୍ରତ। ଯେଉଁ ବ୍ରତ କଲେ ସୁଦଶା ମାନେ ଭଲ ଦଶା ପ୍ରାପ୍ତ ହେଇଥାନ୍ତି। ଆସନ୍ତୁ ଆଜି ପ୍ରଥମେ କିଛି ଭାଗବତ କିଛି ଅଂଶ ଶୁଣିବା, ତାପରେ ସୁଦଶା ବ୍ରତ କଥା କିଛି ଆଲୋଚନା କରିବା। ଦେବାଉଚୁ ନମୋ ଗୋବିନ୍ଦ ହେ ଅଚ୍ୟୁତ, ତୁ ନାଥ ପ୍ରାଣ ପଞ୍ଚଭୂତ, ତୋହର ଭୟ ଚରଣ ଅଶେଷ ଜନ୍ତୁଙ୍କ ଶରଣ। ସର୍ବ ଇନ୍ଦ୍ରିୟ ବୁଦ୍ଧି ମନ ପ୍ରାଣାଦି ଦଶ ପବନ, ଏ ଆଦି ବିଷୟ ସକଳେ ଶରଣ ତୋ ପାଦ କମଳେ। ସେ ପାଦ ପଦ୍ମ ସୁଖେ ହେଜି ମୁନିଏ ଭକ୍ତି ଭାବେ ଭଜି। ଆରୂଢ଼ ଯୋଗାଯୋଗ ବଳି ନିଶ୍ଚଳ ହୃଦୟ କମଳେ, ଆରୋପି ଅଭୟ ଚରଣ ନିଶ୍ଚିନ୍ତ ପଶନ୍ତି ଶରଣ। ଅଶେଷ ଜନ୍ତୁ ହୃଦଗତେ କର୍ମ ବାସନା ରଜୁ ଯେତେ। ନିମିଷେ ଧ୍ୟାନେ ଯେ ସଂହାରେ ଗୋବିନ୍ଦ, ରବି ଯେ ସନେ ଅନ୍ଧକାରେ ଗୋବିନ୍ଦ, ଭବ ଜଳଧି ସୁଖ ନାଭ ଗୋବିନ୍ଦ, ତୋର ଚରଣ ପଦ୍ମନାଭ ଗୋବିନ୍ଦ, ଆମ୍ଭେ ସକଳ ଦେବଗଣ ଗୋବିନ୍ଦ, ସେ ପାଦେ ପଶିଲୁ ଶରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ନାଥ ଜଗତ ଜୀବନ ଗୋବିନ୍ଦ, ଅଶେଷ ଭୁବନ ପାବନ ଗୋବିନ୍ଦ, ତୁ ନାଥ ରଜଗୁଣ ଧରି ଗୋବିନ୍ଦ, ବିଧାତା ରୂପେ ସୃଷ୍ଟି କରି ଗୋବିନ୍ଦ, ସାତ୍ୱିକେ ବିଷ୍ଣୁ ରୂପ ହୋଇ ଗୋବିନ୍ଦ, ପାଳନ କରୁ ନାଥ ତୁ ହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତମେ ସଂସାରୁ ଅନ୍ତ କାଳେ ତୋ ମାୟା ଲୀଳା ଯୋଗ ବଳେ ସୃଷ୍ଟି ପାଳନ ସଂହାରଣ କ୍ରମରେ ସଂସାର କାରଣ।
ସ୍ୱଭାବେ ତୁଜେ ସର୍ବଦେହି, ତୁ ଭୁଞ୍ଜୁ ପ୍ରାଣୀଙ୍କି ଭୁଞ୍ଜାଇ, ସେ ଦୋଷ ନ ଲାଗଇ ତୋରେ ନଳିନୀ ଦଳ ଯେହ୍ନେ ନିରେ। ତୁ ପୂର୍ଣ୍ଣ ସମସ୍ତ ଠାବରେ, ଶରଣ ଗଲୁ ତୋ ପୟରେ, ତୁ ନାଥ ସର୍ବତ୍ର ସମାନ, ନିଶ୍ଚିନ୍ତ ସୁଖ ତୋର ସାନ। ଯେଣୁ ନ ଲାଗେ ଶୁଭାଶୁଭ ଗୋବିନ୍ଦ, ତେଣୁ ତୁ ସଂସାରେ ଦୁର୍ଲଭ ଗୋବିନ୍ଦ। ବିବିଧ ତପ ବ୍ରତ ଦାନ ଗୋବିନ୍ଦ, ଯୋଗ ସମାଧି ଆତ୍ମଜ୍ଞାନ ଗୋବିନ୍ଦ, ଏ ଆଦି ସକଳ ସାଧନ ଗୋବିନ୍ଦ, ସାଧି ପବିତ୍ର ନୋହେ ଜନ ଗୋବିନ୍ଦ। ତୋହର ନାମ ଯଶ ଗୁଣ ଗୋବିନ୍ଦ, ଯେ କରେ ଶ୍ରବଣ କୀର୍ତ୍ତନ ଗୋବିନ୍ଦ, ଶ୍ରଦ୍ଧା ଭକତି ଶୁଦ୍ଧ ଚିତ୍ତେ ଗୋବିନ୍ଦ, ତୋ ରୂପ ଦେଖେ ହୃଦଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅବୋଲକରାରେ।
ସାଆନ୍ତେ।
ଶୁଣିଲୁଟି ଭାଗବତ?
ଭାଗବତ ଶୁଣିବାକୁ କହୁଛନ୍ତି ଯୋଉ କଥା ସାଆନ୍ତେ, ପଢିଲା ବେଳକୁ ମୋ ମନ ଖାଲି ବେଲା କଣ ହେଇଯାଉଛି, ଭାରି ବଢିଆ ନା।
ହଁ। ଆରେ ତୁ ଜାଣିଛୁ ନା, ଗାଁରେ ସବୁ ମା ମାନେ ଆଜି ସୁଦଶା ବ୍ରତ ସବୁ ମା ମାନେ କରିଥିବେ।
ସାଆନ୍ତେ ଏ ଧୋବଲା ଲୁଗା ପିନ୍ଧନ୍ତି ତ?
ହଁ।
ହଁ।
ଭାରି ଭଲ।
ଭାରି ବଢିଆ ନା।
ଯୋଉ ମା ମାନେ ସୁଦଶା ବ୍ରତ କରନ୍ତି, ସବୁ ଜାଣିବୁ ମା ଲକ୍ଷ୍ମୀ ସନ୍ତୁଷ୍ଟା ହେଇକି ବରପ୍ରଦା ହୁଅନ୍ତି।
ସାଆନ୍ତେ ସାଆନ୍ତେ।
ହଁ।
ବର ଦିଅନ୍ତି।
ବର ଦିଅନ୍ତି।
ହଁ, ଦଉଥିବେ।
ଅବୋଲକରାରେ।
ସାଆନ୍ତେ।
ଆଜି ହଉଛି ସୁଦଶା ବ୍ରତ।
ସାଆନ୍ତେ।
ମା ମାନେ ସବୁ ହାତରେ 10 ଗଣ୍ଠି ଦେଇ, ଦୁବରେ ଦୁବ ବାନ୍ଧି, 10 ଗଣ୍ଠିରେ 10ଟା ନାଁରେ ଲକ୍ଷ୍ମୀଙ୍କର 10 ଗଣ୍ଠି ଦେଇକି ବ୍ରତ ବାନ୍ଧିବେ।
ଓ ବ୍ରତ ହେବେ।
ବ୍ରତ ବାନ୍ଧିବେ।
ଓ ବ୍ରତ, ହଁ, ଏଇ ହାତରେ ବାନ୍ଧନ୍ତି ଏଇଟା।
ହାତରେ, ଯୋଉ ଡାହାଣ ହାତରେ ମା ମାନେ ବାନ୍ଧିବେ।
ଆଜ୍ଞା।
ଇଏ କି ବ୍ରତ କହିଲୁ?
ସାଆନ୍ତେ।
ଆରେ ଗଣ୍ଠୁଳିଟା ଖୋଲିକି ତଳେ ରଖିବୁନି କି?
ସାଆନ୍ତେ, ମୋ ମନରେ କଣ ଅଛି, ମୁଁ ତ ଗୋଟେ ଭାବରେ ବସି ଯାଇଛି ସାଆନ୍ତେ।
ହଁ, ଏମିତି କାଇଁ ହଉଛୁ?
ସାଆନ୍ତେ।
ଶୁଣ।
ସାଆନ୍ତେ।
ଅବୋଲକରା।
ସାଆନ୍ତେ।
ଆରେ ଯୋଉ ସୁଦଶା ବ୍ରତ ନୁହଁ, ଏ ବ୍ରତର ଇତିହାସ କଣ ଜାଣିଛୁ?
ସାଆନ୍ତେ। ୟାର ଗୋଟେ ଇତିହାସ ଅଛି?
ହଁ।
ଏ ସାଆନ୍ତେ, ଏ ସୁଦଶା ବ୍ରତ ଏମିତିଆ ବ୍ରତ, ତାର ପୁଣି ଗୋଟେ ଇତିହାସ ଅଛି।
ହଁ।
ବାବା ମାନେ ଦେଖ ତ, ଶୁଣୁଛ ନା ନାଇଁ?
ହଁ।
ସୁଦଶା ବ୍ରତ।
ବର୍ତ ନୁହେଁ, ବ୍ରତ।
ହଁ, ସେଇଟା ଆମ ପାଟିରେ ହଉନି, ସେଇଟା ପୁଣି ଗୋଟେ ଇତିହାସ।
ସୁଦଶା ବ୍ରତ ବହିରେ ଏଇ କଥାଟି ଅଛି।
ସାଆନ୍ତେ।
ହଁ।
କଣ ଅଛି?
ଶୁଣ, ଜଣେ ରାଜା ଥିଲେ, ତାଙ୍କର ଜଣେ ରାଣୀ ଥିଲେ।
ଜଣେ ରାଜାର କଣ 6 7ଟା ରାଣୀ ଥିବେ ନା? ଜଣେକୁ ଜଣେ ନା।
କାଇଁ ଗୋଟେ ପାକଳ ହଉଛୁ କିରେ?
ସାଆନ୍ତେ।
ଜଣେ ରାଜା ଥିଲେ, ଜଣେ ରାଣୀ ଥିଲେ, ହେଲା?
ହେଲା।
ତାଙ୍କର ଜଣେ ମନ୍ତ୍ରୀ ଥିଲେ, ମନ୍ତ୍ରୀଙ୍କର ସ୍ତ୍ରୀ ଥିଲେ।
ମନ୍ତ୍ରୀ ଆଉ କଣ ବାହାସାହା ହବନି ନା? ତା ମନ ନାହିଁ ନା? ମୋର ସିନା ହେଲାନି, ତାର ହବନି ନା? ହେଇଛି, ମନ୍ତ୍ରୀ ଆଣି ଜଣେ ଅଛି ଆଉ।
ଇଏ ମନ୍ତ୍ରୀଙ୍କର ସ୍ତ୍ରୀ ତାଙ୍କ ସୁଦଶା ବ୍ରତଟିକୁ ହଜେଇ ଦେଲେ, ଯୋଉ ହାତରେ ଯୋଉ ବ୍ରତ ବାନ୍ଧନ୍ତି।
ସାଆନ୍ତେ ହଜେଇ ଦେଲା।
ବ୍ରତଟିକୁ ହଜେଇ ଦେଲେ ମନ୍ତ୍ରୀଙ୍କ ସ୍ତ୍ରୀ।
ସାଆନ୍ତେ।
ଯଦି ହଜେଇ ଦେଲେ, କାନ୍ଦିଲା, ଆଉ ଖାଇଲାନି ମନ୍ତ୍ରୀଙ୍କ ସ୍ତ୍ରୀ, ଉପାସରେ ରହିଲା।
ସାଆନ୍ତେ।
କହିଲା, ମୋ ବ୍ରତ ନ ମିଳିବା ପର୍ଯ୍ୟନ୍ତ ମୁଁ ଆଉ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ।
ଗଲା।
ଯଦି ଏଇଆ କହିଲେ, ମନ୍ତ୍ରୀ ଆସିକି ପଚାରିଲେ, ସ୍ୱାମୀ ମନ କଣ ସୁଖ ହବ କିରେ, ସ୍ତ୍ରୀ ଯଦି ମନ ଦୁଃଖ କରିଥବ?
ସାଆନ୍ତେ। ଛାଡ଼ ଛାଡ଼।
କୁଆଡକୁ ମନ ଲାଗିବ ନାହିଁ।
ନା।
ମନ୍ତ୍ରୀ ଆସିକି ପହଞ୍ଚିଲେ, କହିଲେ, କଣ ହେଇଛି ତମର? କାହିଁ ଖିଆ ପିଆ କରୁନ, କଣ ହେଇଛି?
କାହିଁ ଏମିତି ଶୁକୁଟି ସେମାନେ ହେଇଯାଉଛ, ଖାଇଦିଅ।
ମନ୍ତ୍ରୀଙ୍କ ସ୍ତ୍ରୀ କହିଲେ, ମୋ ବ୍ରତ ନ ମିଳିବା ପର୍ଯ୍ୟନ୍ତ ମୁଁ ଖାଇବିନି, ମୁଁ ତ ହଜେଇ ଦେଇଛି ନା, ନ ମିଳିଲେ ଖାଇବି କେମିତି? ମନ୍ତ୍ରୀ କହିଲେ, ତାହେଲେ କୁହ, ଆମ ରାଜ୍ୟରେ କିଏ ବ୍ରତ କରୁଛି ସୁଦଶା ବ୍ରତ, ତା ପାଖରୁ ବ୍ରତଟେ ମାଗି ଆଣିକି ମୁଁ ଦେବି।
ହଁ ହଁ ହଁ
ମନ୍ତ୍ରୀଙ୍କ ସ୍ତ୍ରୀ କହିଲେ, କୁଆଡେ ମାଗିବା ଦରକାର ନାହିଁ ମ, ତମ ପାଖରେ ପା ଅଛି। କହିଲା, ମାନେ? ମନ୍ତ୍ରୀଙ୍କ ସ୍ତ୍ରୀ କହିଲେ, ଆମ ରାଣୀ ମା ନୁହଁ, ସେଇ କରୁଛନ୍ତି ବ୍ରତ।
ତାଙ୍କରି କଥାରେ ଥବ।
କଣ କରିବା? ଗଲେ ମନ୍ତ୍ରୀ ଯାଇକି ରାଜାଙ୍କ ପାଖରେ ପହଞ୍ଚିଲେ, କହିଲେ, ମଣିମା, ମୋ ସ୍ତ୍ରୀଟା ମରିଯିବ ଶୁଖି ଶୁଖି, ଆଜିକି 3 ଦିନ ହେଲାଣି କିଛି ଖାଉନି।
ଆଣ୍ଠୁ ଆଣ୍ଠୁ ପିଟି ହେଲାଣି।
କିଛି ଖାଉନି। ରାଜା କହିଲେ, କାହିଁ ଖାଉନି? ନା, ତା ସୁଦଶା ବ୍ରତଟି ହଜି ଯାଇଛି ତ, କିଏ ଜଣେ ବ୍ରତଟି ଦେଲେ ଯାଇକି ସିଏ ଖାଇବ, ଅନ୍ନ ଜଳ ସ୍ପର୍ଶ କରିବ କହୁଛି, କଣ କରିବା? ରାଜା କହିଲେ, ତାହେଲେ ବୁଝ କି ଆମ ରାଜ୍ୟରେ କାହାର ଅଛି, ଆମେ ମାଗି ଆଣିକି ଦବା।
କାହାର ଏକ୍ସଟ୍ରା ଅଛି ଦେଖିବା।
ଏକ୍ସଟ୍ରା?
ଅଲଗା କାହାର ଅଧିକାକୁ ଥବ ଏଇଆ, ସେଇଟା କୁହନ୍ତି। ଏଇ ଶୁଣିବେ କି ମନ ରଖିଦେବେ ଏଇଟା।
ମନ୍ତ୍ରୀ ହାତ ଯୋଡ଼ି କହିଲେ, ମଣିମା, ସେ ବ୍ରତ ପରା ଆପଣଙ୍କ ଘରେ ଅଛି। ରାଜା କହିଲେ, ମୋ ଘରେ ମାନେ ଆପଣଙ୍କ ସ୍ତ୍ରୀ ମାନେ ରାଣୀ ମା ପରା କରୁଛନ୍ତି ସେ ବ୍ରତ, ଆପଣ ଯଦି ଟିକେ ତାଙ୍କ ପାଖରୁ ଗୋଟିଏ ବ୍ରତ ନେଇ ଆସନ୍ତା ନା, ମୋ ସ୍ତ୍ରୀ ଜୀବନଟା ବଞ୍ଚି ଯାଆନ୍ତା।
ଖାଉନି ପିଉନି, ଶୁଖି କଳା କାଠ ପଡ଼ିଗଲାଣି, ତାକୁ ଅନେଇ ହଉନି।
ରାଜା କହିଲେ, ହଉ ମୁଁ ଯାଉଛି କହିବି। ରାଜା ଯାଇକି ରାଣୀକୁ କହିଲେ, ହେଇଟି ଶୁଣ, ମନ୍ତ୍ରୀଙ୍କ ସ୍ତ୍ରୀ 3 ଦିନ ହେଲା ଖିଆପିଆ ଛାଡ଼ିଦେଲାଣି, ତମ ବ୍ରତଟି ତାକୁ ଦେଲେ ହନ୍ତାନି? ରାଣୀ କହିଲେ, ଦେଖନ୍ତୁ ମଣିମା, ମୁଁ ଯଦି ବ୍ରତ ଦେବି ତାହେଲେ ଆମେ ଗରିବ ହେଇଯିବା। କହିଲେ, ଆମେ ହବା ପଛେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ଆମେ ପରା ଜଗତର ଏ ରାଜ୍ୟର ପରା ଆମେ ରାଜା ରାଣୀ, ଆମେ ହେଲେ ବାପା ମା, ବରଂ ଆମେ ଦୁଃଖରେ ରହିବା, କିନ୍ତୁ ଆମ ପରିବାର, ମନ୍ତ୍ରୀ, ସେନାପତି, ଆମ ରାଜ୍ୟ ସାରା ଲୋକମାନେ ସୁଖରେ ରହନ୍ତୁ, ତମ ବ୍ରତଟି ଦିଅ। ରାଣୀଙ୍କ ପାଖରୁ ଜବରଦସ୍ତ କରିକି ରାଜା ବ୍ରତଟିକୁ ନେଇ ଆସିକି ମନ୍ତ୍ରୀଙ୍କୁ ଦେଇଦେଲେ। ମନ୍ତ୍ରୀ ନେଇକି ସ୍ତ୍ରୀକୁ ଦେଇଦେଲେ, ସ୍ତ୍ରୀ ଆନନ୍ଦରେ ଖିଆପିଆ କଲା, ତାର ବ୍ରତ କଲା।
ବ୍ରତ କଲା।
ଏଣେ ଲକ୍ଷ୍ମୀ ବ୍ରତ ଦବାରୁ ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଲା, ରାଜାଙ୍କର ରାଜ୍ୟ ଛାରଖାର ହେଇଗଲା।
ସାଆନ୍ତେ।
ହଁ।
ଏ ବ୍ରତ ଦେଇଦେଲେ ଏମିତି হয়?
ହଁ, ଧନ ସମ୍ପତ୍ତି ସବୁ ଜେରବାର ହେଇଗଲା, ରାଜ୍ୟ ଛାରଖାର ହେଇଗଲା। ରାଜା ରାଣୀଙ୍କୁ ଧରି ରାତି ଅଧରେ ଚାଲିଗଲେ ଜଙ୍ଗଲ ଭିତରକୁ।
ଏମିତି ଅସନଟିଆ ରଜାନନ୍ତୁ ତ କ'ଣ କାମ ଥିଲା? କିନ୍ତୁ ନାଇଁ କରିଥାନ୍ତା, ଆମର ଅଧିକା ନାହିଁ, ପଳେଇଥାନ୍ତା। ତା ସ୍ତ୍ରୀ ମଲା ମଲା, ମୋର କ'ଣ? ତା ଘର ଉଡ଼ିଗଲା, ମୋର କ'ଣ ହେଲା? କ'ଣ ହବ କ'ଣ ନା ଗାଁ ଛାଡ଼ିଲୁଣି।
ଚାଲିଗଲେ ରାଜା ରାଣୀଙ୍କୁ ଧରି। ଦେଖ, ବାଟରେ ଯାଉଁ ଯାଉଁ ରାଣୀ ରାଜାଙ୍କୁ କହିଲେ, ଶୁଣ, ତମେ ମତେ କେବେ ଛାଡ଼ିକି ଯିବନି। କହିଲା, ନାଇଁ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ସାଙ୍ଗ ହେଇକି ଯାଉଛନ୍ତି। ଏ ଅବୋଲକରା, ପତି ବିନା କ'ଣ ସତୀର ଗତି ଅଛି କିରେ?
ସାଆନ୍ତେ। ନା, ପତି ବିନା କୁତିର କିଛି କାମ ନାହିଁ।
କୁତି ନୁହେଁ, ସତୀ।
ହଁ, ସାଆନ୍ତେ।
ପତି ବିନା ସତୀର ଗତି ଅଛି? ରାଜାରାଣୀ ସାଙ୍ଗ ହେଇକି ଯାଉଛନ୍ତି। ଗଲାବେଳେ ଦେଖ ଏମିତି ରାଜାରାଣୀ ସାଙ୍ଗ ହେଇକି ଯାଉଁ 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 ବାପାରେ ହଠାତ୍ କି ଚିନ୍ତା କର, ଚିନ୍ତା କଲେ କ'ଣ କରିବା କ'ଣ କରିବା, ଭୋକ ତ ହେଲାଣି।
ସାଆନ୍ତେ। ସାଆନ୍ତେ। ହଁ, ପେଟ କୋରଡ଼ ଜଳିଲାଣି।
ଗୋଟେ ନଦୀ କୂଳରେ ରାଜା ଦେଖିଲେ ଦିଟା ମାଛ ଖେଳୁଛନ୍ତି।
ଠିକ ଅଛି।
କହିଲେ, ମାଛ ଦିଟାକୁ ରାଜା ଧରିକି ଆଣିଲେ, ତାକୁ ରାଣୀକି ଦେଲେ। କହିଲେ, ରାଣୀ, ମୁଁ ଗାଧେଇକି ଆସୁଛି, ଏ ମାଛ ଦିଟା ଏଇ ନିଆଁ ଟିକେ କରିକି ମାଛ ଦିଟା ପୋଡ଼ି ଦିଅ, ନା ସାଙ୍ଗ ହେଇକି ଟିକେ ଟିକେ ଖାଇବା ହେଲେ, ଭୋକ ତ ହେଲାଣି ନା।
ସାଆନ୍ତେ, ଡିଆସିଲି ଅଣ୍ଟାରେ ନେଇଥିଲେ ବୋଧେ? ନା ନାଇଁ, ଜଙ୍ଗଲ ନିଆଁ ପାଇଲେ?
ଆରେ ଜଙ୍ଗଲରେ ସବୁ ଜାଗାରେ ନିଆଁ ମିଳେ, କାଠକୁ କାଠ ଘଷିଲେ ନିଆଁ ମିଳେ, ନିଆଁ ବାହାରେ।
ସାଆନ୍ତେ, ମୁଁ ଜାଣିନି ବୋଲି ପଚାରିଦେଲି। ମୁଁ କହିଲି ଆସିବ ଡିଆସିଲି ନେଇଥିଲେ କି? ଆଉ ମାଛ ଆଣିଲେ?
ମାଛ ଆଣିଲେ।
ଆଣିଲେ।
ରାଜା ଗାଧେଇବାକୁ ଗଲେ, ରାଣୀ ବହୁ କଷ୍ଟରେ ଅଗ୍ନି ପ୍ରସ୍ତୁତ କରି, ନିଆଁ ପ୍ରସ୍ତୁତ କରି ଏ ମାଛକୁ ପୋଡ଼ିଲେ। ପୋଡ଼ି ସାରିବା ପରେ ମାଛ ପୋଡ଼ା ହେଇଗଲା। ପୋଡ଼ି ସାରିବା ପରେ ମାଛକୁ କହିଲେ, ପାଉଁଶ ଲାଗିଛି, ମାଛଟା ଟିକେ ପାଣିରେ ଧୋଇ ଦିଏ, ରାଜା ଖାଇବେ ନା।
ଅପରିଷ୍କାର ହେଇଯିବ।
ପାଉଁଶ ଲାଗିଥିବା ମାଛକୁ ଯେତେବେଳେ ନଦୀ ପାଣିରେ ଧୋଇଦେଲେ ରାଣୀମା, ସେ ମାଛ ଦିଟା ଜୀବନ ପାଇକି ଫକ ଫାକି ଡେଇଁକି ପାଣିକି ପଳେଇଲେ।
ସାଆନ୍ତେ। ଆଉ କ'ଣ କରିବ ବାବୁମାନେ, ଶୁଣ ଶୁଣ।
ଇଏ ସୁଦଶା ବ୍ରତ ବହିର କଥା।
ମାଛ ପୋଡ଼ା ହେଲେ, ନିଆଁରେ ପୋଡ଼ା ହେଲେ କାତି ଛଡ଼େଇକି ରାଣୀ ମା କହିଲେ ଗୋଟେ ଅବଗିଆଟା ହେଇଛି, ଜୋବରା ହେଇଛି, ଆଉ ଟିକେ ସଫା କରିଦେବା, ଆଉ ପାଣିରେ ଦେଉ ସେ ପଳେଇଲେଣି। କ'ଣ କରିବୁ କ'ଣ ଏଥିରେ କ'ଣ କରିବୁ?
ପଳେଇଲେ ମାଛ ଦିଟା।
କୋଉ ବାଇରୁ ମରିବୁ ମର।
ରାଣୀ ଗାଲରେ ହାତ ଦେଇକି ବସିଛନ୍ତି। ରାଜା ଆସି ପହଞ୍ଚିଲେ, କହିଲେ କ'ଣ ହେଲା? ନା ମାଛ ଡେଇଁ ପଡ଼ିଲେ, ମାଛ ପାଣିକି ପଳେଇଲେ।
ପୋଡ଼ି ଦେଇଥିଲି।
ରାଜା ମନେ ମନେ ଭାବିଲେ ରାଣୀକି ବୋଧେ ଭୋକ ହେଲା, ରାଣୀ ଖାଇଦେଲା। ଆରେ ମଲା ମାଛ ଗୁଡ଼ା, ପୋଡ଼ା ମାଛ ଗୁଡ଼ା ବଞ୍ଚି ଗଲେ କେମିତି? କିନ୍ତୁ ମନ ଭିତରେ କଥା ରହିଲା, ରାଜା କିଛି କହିଲେନି, ଏସବୁ ଲକ୍ଷ୍ମୀଙ୍କର ମାୟା।
ଶାନ୍ତି।
ଚାଲିଛନ୍ତି ରାଜା ରାଣୀ, କିଛି ବାଟ ଗଲା ପରେ ଦେଖ ହଠାତ୍ ଗୋଟିଏ ରାଜ୍ୟରେ ପହଞ୍ଚିଲେ। ରାଜା ରହିଲେ ସେ ରାଜ୍ୟରେ ଗୁମାସ୍ତାପଣରେ, ରାଣୀ ଯାଇକି ପହଞ୍ଚିଲେ ସେ ରାଜ୍ୟର ଯୋଉ ଯିଏ ରାଣୀ ଥିଲେ,
ଜାଣି ହଁ
ରାଣୀ ତାଙ୍କ ପାଖରେ ପହଞ୍ଚିଲେ। କହିଲେ ମା ମୁଁ ତମ ପାଖରେ ରହନ୍ତି। ରାଣୀ କହିଲେ ହଁ ରହ। କିନ୍ତୁ ଏଇଠି ଏ ରାଣୀ କହିଲେ କହିଲେ, ମା ଶୁଣ, ମୁଁ ତମ ପାଖରେ ତମ ଘରେ ରହିବି ସିନା, କିନ୍ତୁ ମୋତେ ପାଲଟା ଲୁଗା କାହାରି ଧୋଇବାକୁ ଦବନି, କାହା ଶଙ୍ଖୁଡ଼ି ଉଠେଇବାକୁ କହିବନି।
ଆଉ କ'ଣ କରିବୁ ତୁ ତାହେଲେ?
ଆଉ ଯାହା କାମ ଅଛି ପଛେ କରିବି।
ଆଉ କ'ଣ କରିବୁ?
କହିଲା, ହଉ ତାହେଲେ ତୁ ତ ଭଲ ଦେଖାଯାଉଛୁ ମା, ତୁ ମୋ ଝିଅ ହେଇକି ରହ। ରାଣୀ ରହିଲେ ସେଇଠି।
ଠିକ।
ରହିଲେ।
ସାଆନ୍ତେ।
ଏ ଯୋଉ ସାଧବ ଘର ଯାହା ଘରେ ରହିଲେ, ଇଏ ତ ରାଜା ଭଳିଆ ପରାକ୍ରମୀ ନା ସାଧବ, ସେଇଥିପାଇଁ ରାଜା ବୋଲି କୁହା ହୁଏ।
ସାଆନ୍ତେ।
ଏ ଯୋଉ ସାଧବ ଘର, ଏ ସାଧବ ଘର ସାତ ପୁଅ ସାତ ବୋହୂ। ଏ ସାତ ବୋହୂ ମାନେ ପଞ୍ଚକ ସମୟରେ ଯାଇଥିଲେ ନଦୀକି ଗାଧେଇବାକୁ।
ସାଆନ୍ତେ।
ପଞ୍ଚକ ସମୟ ଯେତେବେଳେ ନଦୀ ଗାଧେଇବାକୁ ଗଲେ, ତାଙ୍କ ଅଳଙ୍କାର ଗୁଡାକ ଖୋଲିକି ସବୁ ଦେଲେ।
ସାଆନ୍ତେ।
କହିଲେ, ତୁ ଏଇ ନଦୀ କୂଳରେ, କାହାକୁ? ରାଣୀ କି?
ରାଣୀ।
ସାଧବ ଘର ବୋହୂ ମାନେ କହିଲେ, ଏ ଅଳଙ୍କାର ଗୁଡାକ ତମେ ରଖିଥା, ଆମେ ଗାଧେଇକି ଆସିଲେ ପୁଣି ପିନ୍ଧିବୁ। କାନ ଫୁଲ, ହାର, କଙ୍କଣ ସବୁ ଖୋଲିକି ଦେଇଦେଲେ। ରାଣୀ ତାଙ୍କ ସୁନା ଗହଣା ସବୁ ଜଗିକି ବସିଛନ୍ତି, ଏମାନେ ସବୁ ଗାଧଉଛନ୍ତି। ରାଣୀ ଖଣ୍ଡେ ଖଡି ପଡିଥିଲା, ସେ ଖଡିରେ ଗୋଟେ ହଂସ ଚିତ୍ରଟେ ସେଇଠି କଲେ। ହେଲା, ଖାଲିଟା ବସିଛନ୍ତି ନା, ବସୁ ବସୁ ଗୋଟେ ହଂସ ଚିତ୍ରଟା କଲେ। ଏ ହଂସ ଚିତ୍ରଟା କରିସାରିଲା ପରେ ଏମାନେ ଗାଧେଇକି ଆସିନାହାନ୍ତି, ଏ ହଂସଟା ହଠାତ୍ ଜୀବନ ପାଇଲା, ସେ ଅଳଙ୍କାର ଗୁଡାକୁ ସବୁ ଗିଳି ଦେଇକି ଫେର ଚିତ୍ର ହେଇଗଲା।
କ'ଣ କରିବନି ଏବେ? ଇଏ କ'ଣ, ଏଇ କୋଉ ବାଇରେ ମରିବୁ କଣ?
ସାଧବର ବୋହୂମାନେ ଆସିଲେ, କହିଲେ କ'ଣ ହେଇଛି ଆମ ଅଳଙ୍କାର? କହିଲେ ନାଇଁ, ଏ ହଂସଟା ପରା ଗିଳିଦେଲା, ଏଇ ପୁଣି ଚିତ୍ର ହେଇଗଲା। କେହି କିଛି କହିଲେନି। କିନ୍ତୁ ସାଧବାଣୀ ଯିଏ, ସେ ମନେ ମନେ ଭାବିଲା, ବୋଧେ ଆଙ୍କୁ ଲକ୍ଷ୍ମୀ କଷ୍ଟ ଦଉଛନ୍ତି, ବୋଧେ ଆଙ୍କୁ ଲକ୍ଷ୍ମୀ କଷ୍ଟ ଦଉଛନ୍ତି।
ନହେଲେ ଏମିତି କାମ ହୁଅନ୍ତା?
ଆରେ ଏଇ ସମୟରେ ପଡ଼ିଲା ସୁଦଶା ବ୍ରତ।
ସାଆନ୍ତେ। ସାଆନ୍ତେ।
ସାଧବ ଘର ବୋହୂମାନେ ସକାଳୁ ଉଠିକି ସୁଦଶା ବ୍ରତ ଆରମ୍ଭ କଲେ।
ଗାଧୁଆ ପାଧୁଆ କଲେ, ଧବଲା ଲୁଗା ପିନ୍ଧିଲେ। ଆଉ
ଯଦି ଆରମ୍ଭ କଲେ, ଇଏ ରାଣୀ ମା କହିଲେ, ସୁଦଶା ବ୍ରତ କରୁଛ କି ନା? ହଁ, ନା ମୁଁ କରନ୍ତି। ସାଧବାଣୀ କଣ କଲା, ବ୍ରତଟି ଆଣିକି ଦେଲା ରାଣୀ ମାକୁ, କହିଲା ନିଅ ସୁଦଶା ବ୍ରତ, ତମେ ବ୍ରତଟି କର।
ଟଙ୍କା 5ଟା ଦେଇକି ଆଣିଥିବ,
ରାଣୀ କଲେ ସୁଦଶା ବ୍ରତ। ସୁଦଶା ବ୍ରତ କଲେ କାଳେ ସୁଦଶା ମାନେ ଭଲ ଦଶା ଫେରିବ,
ଦଶା ପଡ଼ିବ। ଯିଏ ସୁଦଶା ବ୍ରତ କରେ ତାକୁ ଦଶା ପଡ଼ିବ,
ଦଶା ଫିଟିବ ରେ। ସୁଦଶା ମାନେ ଭଲ ଦଶା ପଡ଼ିବ ସୁଦଶା ବ୍ରତ କଲେ, ମନେ ରଖିତା।
ସୁଦଶା।
ହଁ, ରାଣୀ କଲେ ସୁଦଶା ବ୍ରତ, ଲକ୍ଷ୍ମୀ ସନ୍ତୁଷ୍ଟ ହେଲେ।
ଶାନ୍ତି।
ସୁଦଶା ବ୍ରତ କରିବା ପରେ ପୁଣି ରାଜା ରାଣୀ ଗଲେ, ପୁଣି ତାଙ୍କ ରାଜ୍ୟ ମିଳିଲା, ପୁଣି ରାଜା ରାଣୀ ସାଙ୍ଗ ହେଇକି ରହିଲେ, ପୁଣି ଶାନ୍ତିରେ ରହିଲେ। ତାଙ୍କର ଯୋଡ଼ିଏ ପୁଅ ଥିଲେ, ପୁଅ ଯୋଡ଼ିକ ମିଳିଲେ, ସବୁ ଠିକଠାକ ହେଇଗଲା।
ସୁଦଶା ବ୍ରତ କଲେ, ଗେଣ୍ଡା ପିଠା କଲେ।
ହେ?
ନା ମଣ୍ଡା ପିଠା?
ମଣ୍ଡା ପିଠା, ଗେଣ୍ଡା ପିଠା କଣ କହୁଛୁ? ସମସ୍ତେ ହାତ ଯୋଡ଼ି ସେଇଠି ମହାଲକ୍ଷ୍ମୀ କି ଡାକିଲେ। କଣ ଡାକିଲେ ରେ?
କଣ ଆଜ୍ଞା?
ଲକ୍ଷ୍ମୀଙ୍କର ସ୍ତବ ପଦେ କରିବା।
ସାଆନ୍ତେ।
କଣ?
ସାଆନ୍ତେ।
ନମସ୍ତେ ସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ଜୟ ମା କମଳା, ଜୟ ମା ଲକ୍ଷ୍ମୀ। ଆଉ ପଦ କହିବା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧିତ ନୟାର ମା। ବୋଲ ଜୟ
ଲକ୍ଷ୍ମୀ ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ଜୟ ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ଜୟ ଜୟ।
ଲକ୍ଷ୍ମୀଙ୍କର ଯୋଡ଼ିଏ ଶ୍ଲୋକ କହୁଛି ରେ, ବେଦ ମନ୍ତ୍ର ଶୁଣିଥା।
ଶାନ୍ତି।
ବେଦ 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 କଣ ଲେଖା ହେଇଛି?
କଣ ଲେଖା ହେଇଛି?
ଓମ୍ ଶ୍ରୀୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନା ଅହୋରାତ୍ରେ ପାରୁଷେ ନକ୍ଷତ୍ରାଣି ରୂପ ମୈଶୂନ୍ୟ ବ୍ୟାତମ ଇଷ୍ଟୁ ନିଶାଣା ମମ ଈଶାଣା ସର୍ବଲୋକ ମୈଶାଣା ଲକ୍ଷ୍ମୀ ଦେବୀ ଭ୍ୟୋ ନମଃ। ଆଉ ଗୋଟେ ବେଦ ମନ୍ତ୍ର କହୁଛି, ଓମ୍ ମହାଲକ୍ଷ୍ମୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନ୍ୟା ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ମହାଲକ୍ଷ୍ମୀ ଭ୍ୟୋ ନମଃ। ହଁ, ଆଜି ସୁଦଶା ବ୍ରତରେ ମା ଲକ୍ଷ୍ମୀ ସମସ୍ତଙ୍କୁ ସୁଦଶା ପ୍ରଦାନ କରନ୍ତୁ, ଆମ ମାନଙ୍କର କାମନା ଏଇଆ। ଅବଲୋକରା ଚାଣକ୍ୟଙ୍କ ଆଡ଼ିକି ଯିବାନି କିରେ?
ଶାନ୍ତି। ଗୋଟିଏ ପଢନ୍ତୁ।
ଚାଣକ୍ୟ କଣ କହିଲେ?
ଶାନ୍ତି।
ଚାଣକ୍ୟ କହନ୍ତି, ଯୋ ଧ୍ରୁବାଣୀ ପରିତ୍ୟଜ୍ୟ ୟଧ୍ରୁବ ପରିସେବତେ ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ୟଧ୍ରୁବ ନଷ୍ଟମେ ବଚଃ। ଅର୍ଥ, ଯିଏ ନିଜର ନିଶ୍ଚିତ ଲକ୍ଷ୍ୟ ବିଷୟକୁ ଛାଡ଼ି ଅନିଶ୍ଚିତତା ପଛରେ ଗୋଡ଼ାଏ, ତାର ନିଶ୍ଚିତ ନଷ୍ଟ ହେଇଥାଏ, ଅନିଶ୍ଚିତ ବି ନଷ୍ଟ ହେଇଥାଏ, ଦି କୂଳରୁ ହିଁ ସିଏ ନଷ୍ଟ ହେଇଥାଏ। ଏକଥା ପାଳନ କରି ମନେ ରଖିଲେ ମଙ୍ଗଳ ହବ। ଅବୋଲକରା ଏ ତ ଚାଣକ୍ୟଙ୍କ କଥା ଗଲା।
ଶାନ୍ତି। ଗଲା।
କୀର୍ତ୍ତନ ଟିକେ କରିବାନି?
ଟିକେ କୀର୍ତ୍ତନ।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାପିରଣେ ଭଙ୍ଗ ମୁନିରପି ମତେ ଭ୍ରମ ଯଦି ଶୁଦ୍ଧମ ସୁଧଂ ବାମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା।